ମ୍ୟାଡ଼ାମ୍, ଆଜି ଯେଉଁ ମିଟିଂ ରହିଛି, ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ବୋଧନ ଦେବେ, ପ୍ରକୃତରେ କ'ଣ ଉପରେ ଫୋକସ୍ କରିବେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଆଜି ହେଉଛି ବିଜୁ ଜନତା ଦଳର ଜନ୍ମଦିନ। ଏ ଜନ୍ମଦିନ କିନ୍ତୁ ବାକି ଯେଉଁ 20ଟି ଜନ୍ମଦିନ ଠାରୁ ସ୍ୱତନ୍ତ୍ର ଏଇଥିପାଇଁ, କାରଣ ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନକୁ ଆମେ କିଭଳି ଭାବରେ ମୁକାବିଲା କରିବୁ, କିଭଳି ଭାବରେ ଆହୁରି ଲୋକଙ୍କର ପାଖକୁ ଯିବୁ, ଲୋକଙ୍କ ଦୁଆରେ ପହଞ୍ଚିବୁ, ସେ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ନିଶ୍ଚିତ ଭାବରେ ଆଜି ସେ ଗୁରୁମନ୍ତ୍ର ଦେବେ। ଆମ କର୍ମୀ ଆଉ ନେତାମାନେ ତାକୁ ଅପେକ୍ଷା କରିଛନ୍ତି। ଆଉ ଗୋଟେ କଥା ହେଉଛି ଆମର, ମୁଁ ସବୁବେଳେ କହି ଆସୁଛି, ଆମର ପୁଞ୍ଜି ହେଉଛି ଆମର ସୁଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିଛି, ତାକୁ ସେଇ ପୁଞ୍ଜିକୁ ଭିତ୍ତି କରିକି ଆମର ଲକ୍ଷ୍ୟ ହେଉଛି ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଓଡ଼ିଶାକୁ, ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବା। ତେଣୁ ଆମେ ଯାହା ଯାହା କରିଛୁ, ସେ ବିଜୁ ପକ୍କାଘର ଯୋଜନା କଥା କୁହନ୍ତୁ, ନିଜସ୍ୱ ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, କାଳିଆ ଯୋଜନା, ଚାଷୀମାନଙ୍କ ଚାଷୀ ଭାଇ ଭଉଣୀଙ୍କ ପାଇଁ ଯେଉଁ କାଳିଆ ଯୋଜନା କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ଜମି ପଟ୍ଟା ବଣ୍ଟନ କଥା କୁହନ୍ତୁ, ଇଏ ସବୁ ଯେତେ ଆମେ କାମ କରିଛୁ ସବୁକୁ ନେଇକି ଲୋକଙ୍କ ପାଖକୁ ଯିବୁ। ତା ଛଡ଼ା ଆମର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ଯେଉଁ ଦୁଇଟି ଦଳ ଯିଏକି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ଦୁଇଟି ଯାକ କେନ୍ଦ୍ରରେ
କିନ୍ତୁ କୁହାଯାଉଛି ଆଜିଠାରୁ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଦଳର ସୁପ୍ରିମୋ ଆଜି ନିର୍ବାଚନୀ ବିଗୁଲ ବଜେଇବେ, ଆଜି ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ।
ସ୍ୱାଭାବିକ କଥା, ଆଗକୁ ନିର୍ବାଚନ, ତେଣୁ ନିର୍ବାଚନ ପାଇଁ ଆମ ଦଳୀୟ କର୍ମୀ ନେତା କିଭଳି ଭାବରେ ଆହୁରି ସଂଗଠିତ ହେବେ, ଆହୁରି ଏକ ସ୍ୱରରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବେ, ସେଇଥିପାଇଁ ତ ଆଜି ଆପଣ ଜାଣିଛନ୍ତି ଯେ ଆମେ ଆଜି ବ୍ଲକ ଆଉ ପଞ୍ଚାୟତ ସ୍ତରରେ ମଧ୍ୟ ଇଏକୁ ସେଲିବ୍ରେଟ୍ କରୁଛୁ। ତେଣୁ ଲୋକଙ୍କ ପାଖକୁ ଯିବାର ଇଏ ଗୋଟେ ମାଧ୍ୟମ, ଆଜି ପ୍ରତିଜ୍ଞା ନେବାର ଗୋଟେ ଦିବସ।
ଯେତେବେଳେ 1997 ମସିହାର କଥା କହିବା, ଯେତେବେଳେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ଦେଖାଦେଇଥିଲା, ସେତେବେଳେ ବିଜୁ ଜନତା ଦଳର ପ୍ରତିଷ୍ଠା ହେଇଥିଲା। ଆଜି ବିଜୁ ଜନତା ଦଳ ଗୋଟେ ବିରାଟ ବରଗଛ ହେଇଯାଇଛି, ଅନେକ ନେତା ମଧ୍ୟ ଆସିଛନ୍ତି, ଅନେକ ମଧ୍ୟ ଦାୟିତ୍ୱ ନେଇଛନ୍ତି।
ସେତେବେଳର ଛୋଟ ଶିଶୁଟି ଆଜି ଯୌବନରେ ପଦାର୍ପଣ କରିଛି ଏବଂ ଲୋକମାନଙ୍କର ଆଶୀର୍ବାଦ ପାଇଛି। ରାଜନୈତିକ ଦଳ ହିସାବରେ ଆପଣଙ୍କର ସବୁଠାରୁ ବଡ଼ ବଳ ହେଉଛନ୍ତି ଲୋକ। ତେଣୁ ଲୋକଙ୍କ ବଳ ଆମକୁ ମିଳିଛି, ଲୋକଙ୍କ ସମର୍ଥନ ମିଳିଛି, ଲୋକଙ୍କ ଭଲ ପାଇବା ମିଳିଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଏ ଭଲ ପାଇବା, ଲୋକପ୍ରିୟତା ନିଶ୍ଚିତ ଭାବରେ ରହିବ, ସେ ବିଶ୍ୱାସ ଆମର ରହିଛି। ତେଣୁ ତାକୁ ପାଥେୟ କରିକି ଆମେ ଯେଉଁ ରାଜ୍ୟକୁ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଚାହୁଁଛୁ, ନିଶ୍ଚିତ ଭାବରେ କରିବୁ। ଆଉ ଆମେ ଯାହା ଯାହା ଲୋକାଭିମୁଖୀ ଯୋଜନା କରୁଛୁ ତାକୁ ଲୋକମାନଙ୍କ ପାଖକୁ ନେବୁ ଏବଂ କେନ୍ଦ୍ରର ଯେଉଁ ଦୁଇଟି ଯାକ ରାଜନୈତିକ ଦଳ ତା ଯାହା ଅବହେଳା କରିଛନ୍ତି ଓଡ଼ିଶାକୁ, ସ୍ୱତନ୍ତ୍ର ପାୟା ରାଜ୍ୟ ପାୟା ମାନ୍ୟତା କଥା କୁହନ୍ତୁ ବା MSP କଥା କୁହନ୍ତୁ, ଯା ବିଭିନ୍ନ ପ୍ରସଙ୍ଗରେ ଆମେ ସେ ପ୍ରସଙ୍ଗକୁ ମଧ୍ୟ ଉତ୍ଥାପିତ କରିବୁ ଏବଂ ଲୋକଙ୍କ ପାଖକୁ ନେଇକି ଯିବୁ।
ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିବେ ଭାବୁଛନ୍ତି, କେନ୍ଦ୍ର ଅବହେଳା କଥା ଉଠେଇବେ ମଧ୍ୟ, ମୁଖ୍ୟମନ୍ତ୍ରୀ ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ମଧ୍ୟ ଉଠେଇଛନ୍ତି।
ଦେଖନ୍ତୁ, ଆମେ ତ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦେବେ। ଆମର ଯାହା କାମ ରହିଛି, ଆମେ ଯାହା ଯାହା କରିଛୁ, ମୁଁ କହିଲି ପ୍ରଥମରୁ ବିଜୁ ଗ୍ରାମ ସଡ଼କ ଯୋଜନା ପାଖରୁ ଆରମ୍ଭ କରି ବିଜୁ ପକ୍କାଘର, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ଇଏ ସବୁକୁ ଆମେ କିଭଳି ଭାବରେ ଲୋକଙ୍କ ପାଖକୁ ନେବୁ, ସିଏ ଗୋଟେ ରହିବ। ଏବଂ ଦ୍ୱିତୀୟ କଥା ହେଉଛି କେନ୍ଦ୍ରୀୟ ଅବହେଳା, ଯେଉଁ ଯେଉଁ ପ୍ରସଙ୍ଗରେ କେନ୍ଦ୍ର ଅବହେଳା କରିଛି, ଆମର ଯେଉଁଭଳି ବିଭିନ୍ନ ଯୋଜନାକୁ 8ଟି ଯୋଜନା କାଟି ଦେଇଛନ୍ତି, 33ଟି ଯୋଜନାରେ ଯେଉଁ ମ୍ୟାଚିଂ ସେୟାର କମେଇଛନ୍ତି, ଯେଉଁଭଳି ଭାବରେ କୋଷ୍ଟାଲ ହାଇୱେ ଏପର୍ଯ୍ୟନ୍ତ ହେଇପାରିଲାନି, ଯାହା ପ୍ରତିଶ୍ରୁତି ଦେଇଥିଲେ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା ହଉ, MSP କଥା ହଉ, ତାକୁ ମଧ୍ୟ କରିପାରିଲେନି। ତେଣୁ ସେସବୁ ପ୍ରସଙ୍ଗକୁ ମଧ୍ୟ ଆମେ କିଭଳି ଭାବରେ ଲୋକଙ୍କ ପାଖକୁ ନେଇକି ଯିବୁ, ସେ ବିଷୟରେ ଗୁରୁମନ୍ତ୍ରଣା ଦେବେ।
ପ୍ରତିଷ୍ଠା ଦିବସକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା, ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ପ୍ରଭାବ ପଡ଼ିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କଂଗ୍ରେସ କ'ଣ କରିବ? ବିରୋଧୀ ଦଳ କ'ଣ ସରକାରଙ୍କୁ ପ୍ରଶଂସା କରନ୍ତେ? ତାଙ୍କର ଦାୟିତ୍ୱ ହେଉଛି ସମାଲୋଚନା କରିବା, ସେ କରନ୍ତୁ। କିନ୍ତୁ ସବୁ ପ୍ରତିଦ୍ୱନ୍ଦ୍ୱୀ ଏବଂ ପ୍ରତିଦ୍ୱନ୍ଦିତା ଠାରୁ ବିଜୁ ଜନତା ଦଳ ବହୁ ଉର୍ଦ୍ଧ୍ୱରେ, କାରଣ ଆମର ବଳ ହେଉଛି ଲୋକଙ୍କ ବଳ। ଆମେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସହିତ ରହିବୁ ଏବଂ ଲୋକଙ୍କ ସହିତ କାମ କରିବୁ।